ମୁଣ୍ଡ ଉପରେ ପ୍ରଚଣ୍ଡ ରୌଦ୍ରତାପ ଆଉ ସନ୍ଧ୍ୟାରେ କାଳବୈଶାଖୀର ଭୟ। ଏଭଳି ସ୍ଥିତିରେ ରାଜରାସ୍ତାରେ ଠିଆ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ଲାଗିଛନ୍ତି ପୋଲିସ କର୍ମଚାରୀ। ତେବେ ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର। ମହାମାରୀ କରୋନାକୁ ପ୍ରତିହତ କରିବାକୁ ସରକାର ସମଗ୍ର ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଲୋକଙ୍କୁ ଘରୁ ବାହାରିବାକୁ ନ ବାହାରିବାକୁ କୁହାଯାଉଥିବା ବେଳେ କେତେକ ଅମାନିଆ କିନ୍ତୁ ଏହାକୁ ମାନିବାକୁ ନାରାଜ। ସେଥିପାଇଁ ଅମାନିଆଙ୍କ ପାଇଁ ନିଜର ଘର ସଂସାର ପରିବାରକୁ ଭୁଲି କରୋନା ଯୋଦ୍ଧା ସାଜିଛନ୍ତି ପୋଲିସ ବାହିନୀ। ଲୋକଙ୍କୁ ସଚେତନ କରାଇବା ସହ ନିୟମ ଉଲ୍ଲଂଘନକାରୀଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୁଣପୁର ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।